ନାମାଙ୍କନ ଦାଖଲ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ପାଇଁ ପ୍ରଥମ ପ୍ରସ୍ତାବକ ରହିଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଇଣ୍ଡି ମେଣ୍ଟ ପ୍ରାର୍ଥୀ କରିବେ ନାମାଙ୍କନ ଦାଖଲ। କ୍ରୁଜ୍ରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶାର ଚାରୋଟି ପର୍ଯ୍ୟଟନ ସ୍ଥଳୀରେ କ୍ରୁଜ୍ ସେବା ବ୍ୟବସ୍ଥା। ଭିତରକନିକା, ଜୋବ୍ରା, ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ବାଲେଶ୍ୱର ହିଡେନ୍ ବିଚ୍ରେ ହେବ river cruise circuit. Bhubaneswar metro ପ୍ରକଳ୍ପ ନେଇ କେନ୍ଦ୍ରକୁ ଅବଗତ କଲେ ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ସର୍ଭେ କରିବ ସ୍ୱତନ୍ତ୍ର କମିଟି। ରିପୋର୍ଟ ଦେବା ପରେ ଲୋଡ଼ାଯିବ କେନ୍ଦ୍ରର ସାହାଯ୍ୟ। ସରକାରଙ୍କ ସହଯୋଗ ପରାମର୍ଶରେ ଆଗେଇବ କାର୍ଯ୍ୟ। ଋତୁସ୍ରାବକୁ ନେଇ ଏବେ ବି ରହିଛି କୁପ୍ରଥା। ମହିଳାଙ୍କ ସ୍ୱଚ୍ଛତାକୁ ଦିଆଯାଉନାହିଁ ଗୁରୁତ୍ୱ। ସରକାରୀ ସ୍ତରରେ ସଚେତନତା କାଗଜ କଲମରେ ସୀମିତ। କେବଳ ସହରରେ ଚାଲିଛି ସଚେତନତା, ହେଲେ ଗାଁରେ ପହଞ୍ଚୁନି। ଲାଜରେ ରୋଗ ଲୁଚାଉଛନ୍ତି ମହିଳା। ରିମାଣ୍ଡରେ ଯିବ ବ୍ରହ୍ମପୁର ଶ୍ରୀମାନଗରରେ ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇବ ପୁଲିସ। କର୍ଣ୍ଣାଟକରୁ କରାଯାଇଛି ଗିରଫ। 2011ରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଫେରାର। 30 ଦିନ ଜେଲରେ ରହିଲେ ପଦ ହରାଇବେ ନେତା। ସଙ୍ଗୀନ ଅପରାଧରେ ଗିରଫ ନେତାଙ୍କ ବିରୋଧରେ ନୂଆ ବିଲ୍ ଆଣିବେ କେନ୍ଦ୍ର ସରକାର। ଆଜି ଲୋକସଭାରେ ତିନୋଟି ବିଧେୟକ ଆଗତ କରିବେ ଗୃହମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ 35 ବର୍ଷୀୟ ଯୁବକ ଚାପୁଡ଼ା ମାରିଥିବା ଅଭିଯୋଗ। ଗିରଫ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା।